ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼ ପରିବେଷ୍ଟିତ, ପୁରା ସବୁଜିମାରେ ଭରିଯାଇଛି ଗାଁର ଚତୁଃପାର୍ଶ୍ୱ। ଦିନ ଥିଲା ଉର୍ବର ଜମି ଥାଇ ମଧ୍ୟ ପଡ଼ିଆ ପଡୁଥିଲା। ଲୋକେ ବାଧ୍ୟ ହୋଇ କାମଧନ୍ଦା କରିବାକୁ ବାହାରକୁ ଯାଉଥିଲେ। ବଡ଼ ଦୁଃଖ କଷ୍ଟରେ ବିତୁଥିଲା ସେମାନଙ୍କ ଜୀବନ। ହେଲେ ଗତ 5 ବର୍ଷ ହେବ ସେମାନଙ୍କ ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ଗୋଷ୍ଠୀଗତ ଉଦ୍ୟମରେ ପାହାଡ଼ରୁ ବହିଯାଉଥିବା ବର୍ଷା ଜଳକୁ ସଂରକ୍ଷଣ କରି ଏବେ ପୁରା ଅଞ୍ଚଳକୁ କରିପାରିଛନ୍ତି ଶସ୍ୟ ଶ୍ୟାମଳା। ଜଳଛାୟା ପ୍ରକଳ୍ପ କରି ବର୍ଷା ଜଳର ଉପଯୁକ୍ତ ବିନିଯୋଗ କରିପାରିଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜ ସଂରକ୍ଷିତ ଜଙ୍ଗଲ ପାଖ ଗେଧିଲିମୁଣ୍ଡା, ବରଢିପ ଓ ଉଚ୍ଛକୁରୁମ ଗାଁ ଲୋକେ। ଏଫ୍ଏସ୍ ନାମକ ବେସରକାରୀ ସଂସ୍ଥାର ଉଦ୍ୟମରେ ଲୋକେ ଜଳ ସଂରକ୍ଷଣ ପାଇଁ ସହାୟତାର ହାତ ବଢ଼ାଇ ପଥର ବନ୍ଧ, ଛକ ବନ୍ଧ ଜରିଆରେ ପାହାଡ଼ରୁ ବହି ଆସୁଥିବା ପାଣିକୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଆଣିବାର ବ୍ୟବସ୍ଥା କରିବା ସହ ପୋଖରୀ ଖୋଳି ସେଥିରେ ଜଳ ସଂରକ୍ଷଣର ବ୍ୟବସ୍ଥା କଲେ। ଏବେ ସେଇ ଜଳ ବ୍ୟବହାର କରି ଉପୁଜାଇ ପାରୁଛନ୍ତି ଭଳିକି ଭଳି ଫସଲ।
ଆଗ ହେଇପାରୁନଥିଲା କିଛି, ଖାଇବା ପାଇଁ ବି ମିଳୁନଥିଲା। ଏବେ ଏଇ ଯେଉଁ 4-5 ବର୍ଷ ହେଲା ନା, ଛକ ବନ୍ଧ କଲୁ, ଯେଉଁ ପାହାଡ଼ ଛେକ ଛେକ କରିକିରି ତଳକୁ ଏମିତି ଆଣିଲୁ। ଆଣିଲା ପରେ ପୋଖରୀ ବାନ୍ଧିଲୁ।
ପାଣିଟା ଯେଉଁ ଦବୁଡ଼ିକିରି ନଦୀ ନାଳକୁ ସବୁ ପଳେଇ ଯାଉଥିଲା, ସେ ରହି ରହି ଆସିଲା ପରେ ତଳ ଉପରେ ଉପରକୁ ପାଣି ସ୍ତରଟା ରହିଗଲା ହେଲା। ଆଉ ବର୍ଷାରେ ନିର୍ଭର କରାହେଉଥିଲା ଆଗ କି ନାହିଁ। ଏବେ ଯେଉଁ ଏଇ ଜିନିଷଟା ହେଇଗଲା କାମଟା, ତାପରେ ପାଣିଟା ସ୍ତରଟା ରହିଗଲା, ପୋଖରୀ ନାଳ ଗାଡ଼ିଆ କୂଅରେ ଟିକେ ଅଧିକା ଦିନ ରହିପାରୁଛି। ବାଡ଼ି ବଗିଚା, ବାଇଗଣ, କୋବି, ଯେଉଁ ମରିଚ।
ଏବେ ସବୁ ସମୟରେ ପୋଖରୀରେ ପାଣି ରହୁଛି। ସେଇ ପୋଖରୀ ଚାରିପଟେ ଶହ ଶହ ଏକର ଜମିରେ ଲୋକେ ଧାନ ଚାଷ କରୁଛନ୍ତି। ପୋଖରୀରେ ପାଣି ରହୁଥିବାରୁ ଭୂତଳ ଜଳସ୍ତର ମଧ୍ୟ ବଢ଼ିଛି। ତେଣୁ ବିଭିନ୍ନ ସ୍ଥାନରେ ଲୋକେ କୂଅ ଖୋଳୁଛନ୍ତି। କୂଅରୁ ପମ୍ପ ଲଗାଇ ଓ ତେଣ୍ଡା ସାହାଯ୍ୟରେ ପାଣି ବଢ଼ାଇ କୋବି, ବାଇଗଣ, ଟମାଟୋ, ପିଆଜ, ରସୁଣ ଆଦି ଅନେକ ପନିପରିବା ଫସଲ ଚାଷ କରୁଛନ୍ତି। ବିଭିନ୍ନ ଡାଲି ଜାତୀୟ ଓ ତୈଳବୀଜ ଫସଲ ମଧ୍ୟ ଚାଷ କରୁଛନ୍ତି ଏଇ ତିନି ଗାଁର ଲୋକେ। ଏବେ ଖରାଦିନେ ମଧ୍ୟ ଆଉ ସେମାନଙ୍କ ପାଇଁ ରହୁନାହିଁ ପାଣିର ସମସ୍ୟା। ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଛି। ବର୍ଷ ତମାମ ଫସଲ କରି ଭଲ ଦୁଇ ପଇସା ପାଉଛନ୍ତି। ଆଉ କାମଧନ୍ଦା କରିବାକୁ ବାହାରକୁ ଯିବାକୁ ପଡୁନାହିଁ।
ବନ୍ଧ କରିବାରେ ପାଣି ସେ ବନ୍ଧରେ ପାଣି ପୂର୍ଣ୍ଣ ରହିଲା। ତାପରେ ସେଇ ପାଣିକି ନେଇନା ଆମେ ପନିପରିବା ଯାହା କଲୁ, ବାଇଗଣ କରୁ, ସେ ଟମାଟୋ କରୁ, କୋବି କରୁ, ବିନ୍ କରୁ, ସେଥିରେ ବି ସେ ହେଇ ପମ୍ପ ଦ୍ୱାରା ବଳେନା ପାଣି ଚାଷ ହେଲା।
62 ହେକ୍ଟର ଏଠି ଜମି ଚିକିତ୍ସା କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଥିଲା। ସେଇ ପାଣିକୁ ସେମାନେ ବ୍ୟବହାର କରି ଚାଷ କାର୍ଯ୍ୟ, ପନିପରିବା ଚାଷ କରି ଲୋକାଲ ହାଟରେ ବିକି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ସତରେ ଏଇ ତିନି ଗାଁର ଲୋକେ ଜଳ ସଂରକ୍ଷଣ କରି ସଫଳତା ପାଇବା ସହ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ପାହାଡ଼ରୁ ବହିଯାଉଥିବା ବର୍ଷା ଜଳର ପ୍ରକୃତ ବିନିଯୋଗ କରିଛନ୍ତି ଗାଁ ଲୋକେ। ଜଳ ସଂରକ୍ଷଣ କରି କରୁଛନ୍ତି ଚାଷବାସ, ଯାହା ପାଇଁ ଉପକାର ପାଉଛନ୍ତି ସେମାନେ। ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିଛି। ଅନୁଗୁଳ ଜିଲ୍ଲା ଗେଧିଲିମୁଣ୍ଡା ଗାଁରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।